ସୁପ୍ରଭାତ ପିଲାମାନେ, ଆମେ ଆଜି ନଈଗଲା ଆପେ ମଥାର ଅଭ୍ୟାସ କାର୍ଯ୍ୟକୁ ଯିବା। ଏକରେ ଦେଇଛି କ'ଣ? ଆସ କଥାବାର୍ତ୍ତା ହେବା। କରେ ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁ ଦାସଙ୍କର ସହକର୍ମୀ। ତାପରେ ଦେଇଛି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ମୁଁ ପଢ଼ିଲା ବେଳେ କହିଥିଲି ତମକୁ କାହିଁକି। ଯେତେବେଳେ ସେ ଜାଣିଥିଲେ ଯେ ଅନନ୍ତ ସାଇକେଲ କିଣିବା ପାଇଁ କିଛି ଟଙ୍କା ସାଇତି ରଖିଛନ୍ତି, ସେତେବେଳେ ତାଙ୍କ ମନ ଅସ୍ଥିର ହେଲା। ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ନା ଅନନ୍ତ ରଖିଥିବା ଟଙ୍କାକୁ ଗୋପବନ୍ଧୁ ନେଇଯାଇଥିଲେ, 2-4 ଦିନ ଭିତରେ ଫେରାଇ ବୋଲି କହିଥିଲେ, ତାକୁ ଫେରାଇ ନଥିଲେ, ହେଲା କି? ସେଥିପାଇଁ ସେ କ'ଣ କରିଥିଲେ? ଦୁଃଖରେ ଭାଳି ହେଇଥିଲେ। ଏଇ କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? କେଉଁ ସ୍ଥାନକୁ କୁହାଯାଇଛି? ଯେଉଁଠି ଦୁଃଖୀ ଜନ ସେବା କରାଯାଏ ସେହି ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି ବୋଲିକି କୁହାଯାଇଛି। ତାପରେ 2 ନମ୍ବର ଦେଇଛି ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ତାମାନେ ଏଇ ଯୋଉ ତଳେ ଦେଇଛି ପଦଟି, ତାର ତଳ ଅଂଶଟିକୁ ପୂରଣ କରିବା। ଯୋଉ ଦେଇଛି ଟଙ୍କା ଥୋଳି ଆଣି ଥୋଇଲେ ଅନନ୍ତ ଡ୍ୟାସ୍ ପଦରେ, ତାହେଲେ ଆମେ କବିତାରେ ପଢିବା, କବିତାରେ ପଢିକି ତା ତଳ ପଦଟିକୁ ଆମେ ପୂରଣ କରିବା। ତାପରେ ଦେଇଛି ଡ୍ୟାସ୍ ଡ୍ୟାସ୍ ଦୁଃଖ ମିଶା ଦର ହାସେ। ତାମାନେ ଉପର ବାକ୍ୟଟିକୁ ଆମେ ପୂରଣ କରିବା, ତଳ ବାକ୍ୟଟି ସେ ଦେଇ ଦେଇଛି। ତାପରେ ଟଙ୍କା ନେଇଯାଅ, ହେଲା କି, ଡ୍ୟାସ୍ ମନୁ କରିଦିଅ ଦୂର। କବିତାଟିକୁ ପଢିବା ଆଉ ଏଇ ପଦଗୁଡ଼ିକୁ ପୂରଣ କରିବା। ତାପରେ ଡ୍ୟାସ୍ ଯେଉଁଠି କରୁଛ ସେଇ ତ ଡ୍ୟାସ୍, ହେଲା କି, କବିତାଟିକୁ ପଢିବା ଆଉ ତାକୁ ପୂରଣ କରିବା। ତାର 3 ନମ୍ବର ଦେଇଛି ତଳ ପଦ ଗୁଡ଼ିକୁ କଥା ଆକାରରେ ଲେଖିବା। ସାଇକେଲଟିଏ କିଣିବେ ଅନନ୍ତ ସାଇତିଛି କିଛି ଧନ। ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ଏଟା ପଦ୍ୟ ଆକାରରେ ଦେଇଛି, ତାକୁ ଗଦ୍ୟ ଆକାରରେ ଲେଖିଛି। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଏକଥା ଗୋପବନ୍ଧୁ ବାବୁ ଜାଣିଲାଠୁ ତାଙ୍କ ମନ ଅଥିର ହେଲା। ସେହିପରି ଆମେ ଖ ଗ ଘ ପର୍ଯ୍ୟନ୍ତ ଆମେ କରିଯିବା, ହେଲା କି। ତାପରେ 4 ନମ୍ବର ଦେଇଛି ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେହିପରି ଏହି କବିତାର କେଉଁ ଶବ୍ଦ ଗଦ୍ୟ ରୂପରେ ଲେଖି ହବ ବାଛି ତାହା ଗଦ୍ୟ ରୂପ, ତାର ଗଦ୍ୟ ରୂପ ଲେଖିବା। ପଦ୍ୟରେ କଣ ଦେଇଛି? ଗୋଟେ ମରମ ଦେଇଛି, ହେଲା କି, ଆଉ ଗୋଟେ ବରଷା ଦେଇଛି। ଏଇଭଳି ତାର କଣ ହବ ଗଦ୍ୟ ରୂପ ଆମେ ଲେଖିବା। ଏଇଭଳି ଆମେ 4 ନମ୍ବର ପର୍ଯ୍ୟନ୍ତ କଣ କରିବା, ନିଜ ଖାତାରେ କରିବା। ଆଉ ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717 କରିକି ଦେଖିବା। ପରବର୍ତ୍ତୀ କାଳାଂଶରେ ଆମେ 5 ନମ୍ବରରେ କଣ ଦେଇଛି ଆଉ ତା ପର ନମ୍ବରଟିକୁ କଣ ଦେଇଛି ତାକୁ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।